ରାଜ୍ୟରେ ଗତ 12 ତାରିଖ ଠାରୁ ସଂକ୍ରମଣ କମିବାରେ ଲାଗିଛି, ହେଲେ ଟେଷ୍ଟିଂ କମି ନାହିଁ। 70,000 ଉପରେ ଟେଷ୍ଟିଂ ହେଉଛି। ତେଣୁ ଆମେ ପିକ୍ ଛୁଇଁଛେ ନା ନାହିଁ, ଏଥିପାଇଁ ଆଉ 2ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବ। କାରଣ ଗତ ଜୁଲାଇ ମାସରେ ଦ୍ୱିତୀୟ ଲହର କମିବ ବୋଲି ଅନେକ ବିଶେଷଜ୍ଞ ଆକଳନ କରିଥିଲେ, କିନ୍ତୁ ଅକ୍ଟୋବର ମାସରେ ଦ୍ୱିତୀୟ ଲହର କମିଥିଲା। ତେଣୁ ଆସନ୍ତା କିଛି ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ଦେଶ ଅପେକ୍ଷା ରାଜ୍ୟ ଭଲ ସ୍ଥିତିରେ ଅଛି। ଗୁରୁତର ରୋଗୀଙ୍କ ସଂଖ୍ୟା ମଧ୍ୟ କମ୍ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ନିଶ୍ଚୟ ଭାବରେ କମୁଛି। ଆମେ ଯଦି ଦେଖିବା ବିଗତ 7-8 ଦିନ, 12 ତାରିଖରୁ ଦେଖିବା, ଧୀରେ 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 ଆମର କମୁଛି। ଯଦିଓ କମିବାଟା ଏତେ ଜୋର ନୁହଁ, କିନ୍ତୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ କମୁଛି। ସେମିତି ଦେଖିବାକୁ ଗଲେ ଆମର ଟେଷ୍ଟିଂର ମାତ୍ରା କମି ନାହିଁ। ଆମର 70,000 ଉପରେ ଟେଷ୍ଟିଂ ଚାଲିଛି। ସେ ଏକା ଟେଷ୍ଟିଂରେ କମିବାଟା ଗୋଟିଏ ଭଲ ଲକ୍ଷଣ। କିନ୍ତୁ ଆଉ ଆମେ ଯେମିତି କହିଥିଲୁ 2 ଦିନ ଆଗରୁ, ଆଉ 2-3 ଦିନ ପରେ ଆମେ ଟୋଟାଲ ଟ୍ରେଣ୍ଡଟା ଜାଣିବା। ଗୋଟେ 10 ଦିନରୁ 15 ଦିନର ଗୋଟେ ଟ୍ରେଣ୍ଡ ଦେଖିଲେ କେତେ କମୁଛି, ସେଇ ଅନୁସାରେ ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ଯଦି ପ୍ରୋଭିଜନାଲି କହିବା, ଏଇଟା ଗୋଟେ ଭଲ ଇଣ୍ଡିକେସନ୍ ଯେଉଁଠିକି ଆମର ପଜିଟିଭିଟି କମୁଛି।